I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I rap with a certainty. I have a sense of urgency, a message for eternity, for everyone internally. I had some people burning me, but now they fucking learn to see I ain't the one to fuck with, now they looking nervously. And I don't really care what you think of me, respectfully. You can kick rocks if you think you're fucking better, see I will outwork you, turn you to an enemy, hurt you so bad that you're gonna need some therapy. I got the motherfucking recipe. I've been cooking up hits, I'ma leave a legacy. You'll be looking small when you're standing right next to me. I'm 5'10", bitch, but I'm 10 feet mentally.
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make. 'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make. Yeah, I'ma do it my way.
Yeah, I'ma do it my way. I can't contain it, I'm coming out with a statement. You
Hello ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ଭାଇନା ତୁମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଇକ୍ଷଣି ଆମେ ଯାଉଛୁ ଖେଳ ଦେଖି। ଆମ ସାଙ୍ଗେ ଯାଉଛି ପିଲା ପାଠ ପଢ଼ି, ଖେଳ ସ୍କୁଲରେ ପାଠ ପଢ଼। ମୁଁ ଚାଲିଛି ଖେଳ ଦେଖି। ପୁରା 16 ଟିକିଆ ଟିମ୍, ପୁରା ଟୁର୍ଣ୍ଣାମେଣ୍ଟ ହେଉଛି। କେଉଁଠି ହେଉଛି? MMCC Bansimunda ମା ମାଉଲି କ୍ରିକେଟ କ୍ଲବ। କ୍ୟାପ୍ଟେନ୍, MMCCର କ୍ୟାପ୍ଟେନ୍ ପୁରା ବୁଟ୍ ସୁଟ୍ ଲଗେଇ ପୁରା ରେଡ଼ି ଗୋଟେ।
ଆଜିର ପ୍ରଥମ ଲିଗ୍ ମ୍ୟାଚ୍ ଭେଜିଗୁଡ ଭର୍ସେସ୍ କଟିଂ ବାହାଲ ମଧ୍ୟରେ ହେବ। ଦହଲି ଓ ଚାରବାଟି ମଧ୍ୟରେ ଆମର ଆୟୋଜକ ଟୁର୍ଣ୍ଣାମେଣ୍ଟର ଆଜି ଚତୁର୍ଥ ଦିବସ, ତୃତୀୟ ବର୍ଷର।
ଏଟା ହେଉଛି ଭାଇମାନେ ଖେଳ ପଡ଼ିଆ, ଷ୍ଟାଡିୟମ।
ବଡ଼ବାଲ ସହିତ ଖେଳିବ ସେମିଫାଇନାଲ।
ତ ଭାଇମାନେ, ଆମେ ତ ଆସିକି ପୁରା ପହଞ୍ଚି ସାରିଲିନା ପୁରା ଆମର MMCC Bansimunda ଷ୍ଟାଡିୟମରେ।
କିଶୋରନଗର ଭର୍ସେସ୍ ସାଂସିଂହ ମଧ୍ୟରେ।
ତ ଏଇଟା ଯୋଉଟା ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡରେ ଅଛି, ଏଇଟା ହେଉଛି ଷ୍ଟାଡିୟମଟା।
କାଲି ଠିକ୍
ତ ଗଲା ବର୍ଷ ବି ତ ମୁଁ ଆସିଥିଲି, ଆଗରୁ ବି କହିଥିଲି, ବ୍ଲଗ୍ ବି ହେଇଥିଲା ମୋର। ଆଜି ମୁଇଁ ଆସିଛି ଫାର୍ଷ୍ଟ ଟାଇମ୍ ଏଇ ବର୍ଷ ଲାଗି, 2022ର ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ଆଗରୁ ନାଇଁ ଆସିଥିଲି। ଏଖିଣି ତ କେହି ମାନେ ପ୍ଲେୟାର ଫ୍ଲେୟାର କିଛି କେହି ଆସିନାହାନ୍ତି। ତ ଆସିଲା ପରେ ଦେଖିବା ଆଉ ଖେଳ ଫେଳ ଟିକେ ଏନ୍ଜୟ କରିକି ଯିବା। ଆଉ 16 ଟିକିଆ ଟିମ୍ ତ ହେଉଛି ବୋଲି ଆଗରୁ ବି କହିଥିଲି ତୁମମାନଙ୍କୁ। ନା ଗଲା ନା ସବୁ ସରିଲା ନା। ଆଉ ଆଜି ହେଉଛି ଲାଷ୍ଟ ଲିଗ୍ ମ୍ୟାଚ୍ ଆଉ କ୍ୱାର୍ଟର ଫାଇନାଲ୍ ହେବ। ପୁରା ଗୋଟେ ଦିନକେ ଚାରିଟା ଟିମ୍ ଖେଳୁଛନ୍ତି, ଦୁଇଟା ଦୁଇଟା ଲିଗ୍ ମ୍ୟାଚ୍ ହେଉଛି। ଆଉ ତାପରେ ଯିଏ ବି ଜିତୁଛି ସେଥିରୁ ତ କ୍ୱାର୍ଟର ଫାଇନାଲ୍ ବି ହେଇଯାଉଛି ଗୋଟେ ଦିନକେ। ତ କାଲକି ଅଛି ଲାଷ୍ଟ ଦିବସ। କାଲକି ହେବ ଦୁଇଟା ସେମିଫାଇନାଲ୍ ପ୍ଲସ୍ ଫାଇନାଲ୍ ବି ହେଇଯିବ କାଲିକି। ତ କାଲିକି ବି ଆସିବା, ଯଦି ଟାଇମ୍ ମିଳିବ, ଟିକେ ଦେଖି ଦେଖାକିନି ଏନ୍ଜୟ କରିକି ଯିବା। କିନ୍ତୁ ଗତ ବର୍ଷ 2021 ଟୁର୍ଣ୍ଣାମେଣ୍ଟ ଯେଉଁଟା ଥିଲା, ମୁଁ ସବୁଦିନ ଆସୁଥିଲି। ତ ଏ ବର୍ଷ ଟିକେ ଟାଇମ୍ ଫାଇମ୍ ଟିକେ ମିଳୁନି ଟିକେ, ସେଥିପାଇଁ ବୋଲି ଆସି ହେଉନି। ତ ମୁଁ ଏଇକ୍ଷଣି ପୁରା ପଡ଼ିଆଟାକୁ ପୁରା ଗୋଟେ ବେଢ଼ାଟେ ବୁଲି ସାରିଲି ନା। ଏଇଟା ଦେଖିପାରୁଥିବ, ଏଇଟା ଅଛି କିପର ସାଇଡ଼୍ଟା, ସେଟା ହେଉଛି ଫ୍ରଣ୍ଟ ସାଇଡ଼୍ଟା। ତ ଏକ୍ଷଣି ଯିବା, ପିଚ୍ ଫିଚ୍ ଟିକେ ଦେଖିକିନି ପୁରା ଦେଖେଇଦେବା ଟିକେ ଟିକେ ନା। ଆଉ ପିଚ୍ଟା କେମିତି କ'ଣ ହେଇଛି ତାହା ବି ଟିକେ ଦେଖିବାକୁ ପଡ଼ିବ। ହେଉଛି କିପର ପଛପଟଟା, କିନ୍ତୁ ଏପଟେ ବାଉଣ୍ଡ୍ରିଟା ଟିକେ କମ୍ ଅଛି, ଛୋଟିଆ ଟିକେ ଅଛି, ଆଉ ଟିକେ ଚଉଡ଼ା କଥା। କାହିଁ ବୋଲେ ଜାଗା ବି କମ୍, ଏପଟେ ବାଉଁଶ ଫାଉଁଶ ସବୁ ଗଛ ଫଛ ଅଛି, ସେଥିପାଇଁ ବୋଲି ଏତିକି କରାହେଇଛି। ଆଉ କ'ଣ କରିବା? ଆଉ ମ୍ୟୁଜିକ୍ ଭାଇ ସେପଟେ ବାଜୁଛି, ଆଡ଼ଜଷ୍ଟ କରିବ, ମୋ ଆଡ଼ଜଷ୍ଟ କରିଦେବ ଟିକେ, ମୋ ଭଏସ୍ ଶୁଭୁଛି କି ନାହିଁ ତୁମମାନଙ୍କୁ। ତ ଏଇଟା ଯାଉଛି କ୍ଷଣି ପିଚ୍ ପାଖକୁ, ପିଚ୍ଟା ଟିକେ ଦେଖେଇଦେବା। ତ ଏଇଟା ରହିଲା ଭାଇମାନେ ପିଚ୍। ସବୁ ଚୂନ ଫୁନ ସବୁ ଦିଆ ସରିଛି, ଖାଲି ଷ୍ଟମ୍ପ ଟୁପା ହେବ ଏଠି। ଏଠି ତ ଠିଆ ହେଇକି ପୁରା ବ୍ୟାଟ୍ସମ୍ୟାନ୍ ଖାଲି ଚୌକା ଚୌକା ମାରିବ ଆଉ ନା। ଭଲ ଛକା କିନ୍ତୁ ମାରୁଛନ୍ତି। ଗଲା ବର୍ଷ ଭଲ ଛକା ମାରୁଥିଲେ।
ଦେଖିବା ଏଥର କେମିତି କ'ଣ ହେଉଛି ଆଜି। ଏଟା ହେଉଛି ଆମର MMCC Bansimunda, ମା ମାଉଲି କ୍ରିକେଟ କ୍ଲବ ବଂଶୀମୁଣ୍ଡା। ଆଉ ତ କପ୍ ଫପ୍ ତ ସବୁ କେମିତି କ'ଣ ହେଇଛି ସବୁ ଦେଖିଲ। ଆଉ ଏଇଟା ଆଗରେ ବି ମୋ ସାଙ୍ଗ ପୁରା ତ ପୁରା ରଜା ଢଙ୍ଗ ପୁରା ବଇଛି ଆଉ ବୁଟ ସୁଟ ତ ମାଖୁଥିଲେ ଆଗରୁ ଦେଖିଥିଲ। ଆଉ ଏଠି ଛୁଆମାନେ ସବୁ ଖେଳୁଛନ୍ତି।
ଚତୁର୍ଥ ଦିବସ first match Bhejiguda versus Kodingbal. Second match Gohli versus Uttam fighters Charbati. Uttam ଯିଏକି ଭୁବନେଶ୍ୱର କମାଣ୍ଡୋ ଇଲେଭେନ ଖେଳେ।
ଯିଏକି ସବୁବେଳେ ଡକାଉଟ୍ ହୁଏ ସେଟା ବୋଲିଦିଅ।
ତାଙ୍କ ବ୍ୟାଟ୍ ଆଜି କିଛି 70-80 ରନ୍ ଭଳିଆ।
ଗାଣ୍ଡିରେ ଲାଗି।
Chennai versus Rajasthan.
କିନ୍ତୁ କଟିକି ବାହାର ଡ୍ରେସଟା ଭଲ ଲାଗୁଛି।
ଅମ୍ପାୟାର କିଛି ସୂଚନା ଦେଉଛନ୍ତି।
ହଁ ମାମୁଁ, ଅମ୍ପାୟାର ସୁଜ୍ ନା ପିନ୍ଧିକି ହେଲା ତାଲା ଭିତରେ।
ପେନ୍ଟା ଦିଅ, କଳା ପେନ୍ଟା।
ଏମାନେ ଟଚ୍ ଦେଇଥିଲା।
ଭାଇ, ପେନ୍ଟା ଦିଅ।
ମରିଗଲା।
ଜିତିକିନା ବୋଲିଂ
ଭେଜିଗୁଡ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଛି। କଟି
ଖାଲି 3 3 ଗୁଡ଼ା ଲାଗିଯିବ ପଛଆଡ଼େ, 7 7 3 3 3 2 18 ବି ଅଛି।
ଆଜି ଆମ ଟୁର୍ଣ୍ଣାମେଣ୍ଟର ଚତୁର୍ଥ ଦିବସ ସପ୍ତମ ଲିଗ୍।
ଧୋନି ବି ଅଛି।
କଟିଂବାଲ ଭର୍ସେସ ଭେଜିଗୁଡ ଏବଂ ଏହାପରେ ଆମର ଅଷ୍ଟମ ଲିଗ୍ ମ୍ୟାଚ୍ ଦୌଲି ଭର୍ସେସ ଚାରବାଟି ମଧ୍ୟରେ ହେବ।
ପିଣ୍ଟୁ, ହଉ ଏମିତି ତ ପଚାରିକି ଲେଖିବ କି ଅଛି।
କେତେ ବାଟ ଯେ ନାଇଁ ପଚାରି।
ହଁ, ଏଇଠୁ ତ କହିଲା।
ପ୍ରଥମ ଓଭର ନେଉଛନ୍ତି ବୋଲର
ହଁ।
ପିଣ୍ଟୁ।
ଅଡ଼ିଏନ୍ସ।
ଭେଜିଗୁଡ ଟିମ୍ ପକ୍ଷରୁ।
ଏ ଜି ସାର୍, ଆମର ଗଲେ କିନେ କେ ନାଇଁ ବସ।
ତାଙ୍କର ପ୍ରଥମ ଓଭର। ଓଭର ଏଇ ମଧ୍ୟ ପ୍ରଥମ ଓଭର।
ବଇବା ଲାଗି କି ରାଜା ରାଜା।
ଷ୍ଟ୍ରାଇକରେ ଟିନୁ, ନନ୍ ଷ୍ଟ୍ରାଇକରେ ବିଭୂତି। ଦଳ ପାଇଁ ପ୍ରଥମ ଓଭର ନେଉଛନ୍ତି ବୋଲର ପିଣ୍ଟୁ। 10 ଓଭର ବିଶିଷ୍ଟ ମ୍ୟାଚ୍, ପାୱାର ପ୍ଲେ 2 ଓଭର।
ଚାଲେ ଚାଲେ।
ତୁ ଦେଖିଦେଲେ ନାଇଁ ହୁଏ, କେ କେ ଲାଗବ।
ଆମର ଦୁଇ ଅମ୍ପାୟାର ଟୁଟୁ ଏବଂ ଦିନୁ।
ଶୁଣୁ, ତୁ ଯାଇକି
ସାମ୍ନାରେ।
ଶୁଣୁ, ଦେଖି ଦେ କେ କେ।
ପ୍ରଥମ ଓଭର, ପ୍ରଥମ ବଲ୍।
ବୋଲେ ସେଣ୍ଡ ଲଗେଇ ଦିଅ ହୋ।
ଏ ଜିସାନ ଭାଇ, ବଣ୍ଟି ବଣ୍ଟି ଡାକୁଛି।
ସାମାନ୍ୟ ତଳିଆ ବଲ୍ ଥିଲା।
ପହିଲା ବଲ୍ ୱାଇଡ୍, ବହୁତ ବାହାରେ।
ପ୍ରଥମ ଓଭର ଜାରି, ପରବର୍ତ୍ତୀ ବଲ୍ ଓଭରର।
ଯେ ଶୁଣ ତ ବଲ୍।
ସମସ୍ତେ ଆମ ଜଣଙ୍କ ପାଖରେ ରାଉଣ୍ଡ ମାରିଛନ୍ତି।
ଫିଙ୍ଗିଲେ ମୋର ତ ମଝିରେ 2 ଦିନ କାଟିଲା ହେଲା, ଯେଡ଼େ ଯେଡ଼େ ପିଚ୍ କରିବ ନାଇଁ, ଫିଙ୍ଗିଲେ ବି ବଲ୍ଟା କୁଆଡ଼େ ପହଞ୍ଚତା ଯେ।
ଏଇ ବଲଟି ମଧ୍ୟ ମାରିଥିଲେ ପଏଣ୍ଟ ଜାଲରେ।
ବାহ, ତମେ ଖାଇ ଚାଲିଲ ତମେ।
ତା ଜ୍ଞାନଟା କହିବ, ତାପରେ ଦେଖ ଆଉ କ'ଣ ହଉଛି। ଆଉ ହଉ, ଗାଡ଼ି ଠିଆ ହେଇଥାଉଛି, କାଲି ସକାଳେ ତ ଠିଆ ହେଇଯାଉଛି।
କିନ୍ତୁ ଖେଳିଥିଲେ ବ୍ୟାଟ୍ସମ୍ୟାନ୍ ଅଫସାଇଡ୍ ଅଞ୍ଚଳରେ, କିନ୍ତୁ ବଲ୍ ଯାଇ ଫିଲ୍ଡରଙ୍କ ହାତରେ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ କି ଲାଭ ମଧ୍ୟ ନାହିଁ।
ଭାଇ, ଚାର୍ଜ କରିଦିଅ। ହଁ, ମାର ଚକଡ଼ା।
ରନ୍ ସଂଖ୍ୟାରେ ଆଉ ଏକ ବୃଦ୍ଧି, 12ରେ ଯାଇ ପହଞ୍ଚିଲା ସ୍କୋର।
ପହିଲା ମ୍ୟାଚ୍।
ଦ୍ୱିତୀୟ ଓଭର ଖେଳ ପରିସମାପ୍ତି ସୁଦ୍ଧା ଗୋଟିଏ ୱିକେଟ ହରାଇ କଟି ବଲ୍।
ଚଲେ ଚଲେ ଚଲେ।
ଲଙ୍ଗର ଅଞ୍ଚଳକୁ ମାରିଥିଲେ ବ୍ୟାଟ୍ସମ୍ୟାନ୍ ପପୁ, କିନ୍ତୁ ଫିଲ୍ଡର ତାକୁ। ପରବର୍ତ୍ତୀ ବଲ ଓଭରର ପପୁ।
କିରା ମାରୁଛି ଇଆଡ଼େ।
ପରବର୍ତ୍ତୀ ବଲ ଓଭରର ସୁନ୍ଦର ଭାବରେ କ୍ୟାଚ୍ ନେଇଥିଲେ ଫିଲ୍ଡର।
ଛାଡ଼ ଦିଆ।
ମାଇଲା ରେ, ଭାବୁଥିଲି ଯେ ବଲଟା ପକେଇଲା ଦିଶିଲା ଆଉ ହ୍ୱାଇଟ୍ ବଲଟା ପୁଣି ପିଟିଲା। चलो ठीक है। हाँ, कोना नहीं पिटला। वो 10 ଟଙ୍କା ପଇସା ଦो ଧରି ନା ପାଇଲା କି?
ବଣ୍ଟିର 55 ରନ୍ ହେଲା।
ଭାଇ, କୁହାରି ପିଟିବ ଦେଖ। କହିଲି କି ନାଇଁ ପିଟ ପୋଜିସନ ଜଗଲା ନା।
141।
ଆଣବ ଆଣ ନଡ଼ିଆ।